କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜକୁ ପ୍ରାୟ 15 ବର୍ଷ ହେବ କାର୍ଯ୍ୟ କରି ଆସୁଥିବା ଫାର୍ମାସିଷ୍ଟ ମହେଶ୍ୱର ସୋରେନ କେନ୍ଦ୍ର ସାହିତ୍ୟ ଏକାଡେମୀର ସାନ୍ତାଳୀ ବିଭାଗ ପକ୍ଷରୁ ପୁରସ୍କୃତ ହେବା ପାଇଁ ମନୋନୀତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନାରେ ଜନ୍ମିତ ଶ୍ରୀ ସୋରେନ ଜଣେ ଉତ୍ସର୍ଗୀକୃତ ସାହିତ୍ୟ ପ୍ରେମୀ ହିସାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବୃତ୍ତିଗତ ଜୀବନରେ ଫାର୍ମାସିଷ୍ଟ ହୋଇ ସୁଦ୍ଧା ସାନ୍ତାଳୀ ସାହିତ୍ୟ ପ୍ରତି ତାଙ୍କର ବହୁ ଦୁର୍ବଳତା ରହିଛି। ଭାରତର ଭିନ୍ନ ଭିନ୍ନ ଭାଷାର ନାଟକ, ଗଳ୍ପ ଏବଂ କବିତା ପୁସ୍ତକ ଗୁଡ଼ିକୁ ସାନ୍ତାଳୀ ଭାଷାରେ ଅନୁବାଦ କରି ସାନ୍ତାଳୀ ସାହିତ୍ୟ ଭଣ୍ଡାରକୁ ସେ ରୁଦ୍ଧିମନ୍ତ କରିପାରିଛନ୍ତି। ସେ ଜଣେ ସୁଲେଖକ, ସ୍ନେହୀ ମଣିଷ ଏବଂ ମିଷ୍ଟଭାଷୀ ମଣିଷ ହିସାବରେ ତାଙ୍କର ସମଗ୍ର ମାହାଙ୍ଗା ଅଞ୍ଚଳରେ ବେଶ ଖ୍ୟାତି ରହିଛି। ଉଭୟ ସାହିତ୍ୟ ସେବା ଏବଂ ମାନବ ସେବାକୁ ନିଜର ବ୍ରତ ବୋଲି ଗ୍ରହଣ କରିଥିବା ମହେଶ୍ୱର ସୋରେନଙ୍କୁ କେନ୍ଦ୍ର ସରକାର ସାହିତ୍ୟ ଏକାଡେମୀର ସାନ୍ତାଳୀ ବିଭାଗ ତାଙ୍କ କୃତି ପାଇଁ ସମ୍ମାନିତ କରିବା ପାଇଁ ମନୋନୀତ କରିଥିବା ଖବର ମାହାଙ୍ଗା ଅଞ୍ଚଳରେ ପ୍ରଚାରିତ ହେବା ପରେ ଭରସା ସମାଜ ସେବକ ସଂଗଠନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ କେଶବ ଚନ୍ଦ୍ର ମହାନ୍ତି, ନଳିନୀକାନ୍ତ ମହାନ୍ତି, ବିଶ୍ୱଜିତ ସାହୁ, ତ୍ରିଲୋଚନ ପରିଡ଼ା, ହିମାଂଶୁ ଶେଖର ଷଡ଼ଙ୍ଗୀ, ଉପସଭାପତି ଶେଖ ଜାବିର, ମନ୍ନତ ନାୟକ, ସୌମ୍ୟରଞ୍ଜନ ମହାନ୍ତି, ମହେଶ୍ୱର ରାଉତ ପ୍ରମୁଖ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।